ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରିଥିବା ଦୁଇ ଚୋରଙ୍କ ସହ ଚୋରମାନଙ୍କୁ ସହାୟତା କରୁଥିବା ଚାରି ସହଯୋଗୀଙ୍କୁ ଗିରଫ କରିଛି ଖଡ଼ିଆଳ ପୋଲିସ। ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ନୋଟିସ୍ କରି ଛାଡ଼ି ଦିଆଯାଇଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଖଡ଼ିଆଳର ଶ୍ରୀକାନ୍ତ ବିହାରୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। 30 ଜୁନରେ ତାଙ୍କ ବାଇକ୍ ଚୋରି ହୋଇଥିବା ବେଳେ ଖୋଜାଖୋଜି କରିଥିବାରୁ ମିଳିନଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ଖଡ଼ିଆଳ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଏହି ମାମଲାରେ ମୁଖ୍ୟ ଦୁଇ ଅଭିଯୁକ୍ତ ଚାନ୍ଦପୋଲା ଗ୍ରାମର ତ୍ରିଲୋଚନ ଶବର ଏବଂ ଟାଙ୍ଗରିପଡ଼ାର ଗୋବର୍ଦ୍ଧନ ନାଗଙ୍କ ସହ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 22 ଗୋଟି ଚୋରି ବାଇକ୍ ଉଦ୍ଧାର ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଖଡ଼ିଆଳ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ମାମଲାରେ ପର୍ଦ୍ଦାଫାଶ କରିବାରେ ବିଶେଷ କରି ଖଡ଼ିଆଳ ଆଇଆଇସି ଅନିରୁଦ୍ଧ ମୁଦୁଲି, ଏସ୍ଆଇ ଦୁର୍ଗାପ୍ରସାଦ ସାହୁ, ତାରାକାନ୍ତ ବିଶ୍ୱାଳ, ଏସ୍ଆଇ ଧନେଶ୍ୱର ମାଝୀଙ୍କ କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ ଖଡ଼ିଆଳ ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
ଆମର ଯେଉଁ ଏଇ ମାସରେ ଆମର ଯେଉଁ ବ୍ଲକ କଲୋନୀରେ ଯେଉଁଟା ଅଛି ଶ୍ରୀକାନ୍ତ ବିହାରୀ, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କର ବାଇକ୍ ଯେଉଁଟା ଜୁନ୍ ମାସରେ ଚୋରି ହେଇଥିଲା, ସେଇଟା ସେ ଗୁଡ଼ାଏ ଜାଗାରେ ଖୋଜାଖୋଜି କଲେ, ମିଳିଲାନି। ଯେମିତି ଥାନାରେ କେସ୍ କଲେ। ସେ ବାବଦରେ ଆମର ଖରିଆର କେସ୍ର କେସ୍ ନମ୍ବର ଆମର 455, ଯେଉଁଟାକି 379 ଆଇପିସିରେ ରେଜିଷ୍ଟର ହେଇଥିଲା। ସେ ବାବଦରେ ଆମର ଯିଏ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ସେ ଇନଭେଷ୍ଟିଗେସନ୍ କଲେ। ତାପରେ ବାହାରିଲା ଯେଉଁଟାକି ଯିଏ ମେଜର ଆକ୍ୟୁଜ୍ ଯିଏ ଅଛି ତ୍ରିଲୋଚନ ଶବର, ଆଉ ଆମର ଜଣେ ଅଛି ଯିଏ ଗୋବର୍ଦ୍ଧନ ବୋଲି, ଦୁଇ ଜଣ ଯାକ ଚୋରି ରାକେଟରେ ପୁରାପୁରି ସଂଶ୍ଳିଷ୍ଟ ଅଛନ୍ତି। ସେମାନେ ଖରିଆର ଏରିଆ, ନୂଆପଡ଼ା, ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଏରିଆରୁ ଗୁଡ଼ାଏ ବାଇକ୍ ସବୁ ଚୋରି କରିକି ଆଣିକି ସବୁ ଚାରିଆଡ଼େ ବିକାବିକି କରୁଛନ୍ତି। ଏ ବାବଦରେ ସେଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ। ଆଉ ଯେଉଁ ଚାରି ଜଣ ଅଛନ୍ତି, ସେ ଯେଉଁମାନଙ୍କ ଘରେ ବି ସାମାନ ମିଳିଛି, ଏଇ ସାମାନ ସେମାନେ ରିସିଭ୍ କରୁଥିଲେ, ସେମାନଙ୍କୁ ବି ଆମେ ଆପ୍ରେହେଣ୍ଡ କରୁଛୁ। ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ ଅଛନ୍ତି। ଏ ବାବଦରେ ଆମର ଟୋଟାଲ୍ 22ଟା ବାଇକ୍ ରିକଭରି ହେଇଛି, ଯାହାର ଆନୁମାନିକ ମୂଲ୍ୟ ଡେପ୍ରିସିଏସନ୍ ପରେ ଆମର ପାଖାପାଖି 8 ଲକ୍ଷରୁ ଉପରେ ହେବ। ଆଉ ଏଇଥିରେ ଆମର କ୍ରେଡ଼ିଟ୍ ଯାଉଛି ଆମର ମୁଦୁଲି ବାବୁ, ଆଇଆଇସି ମୁଦୁଲି ବାବୁଙ୍କୁ, ଆଉ ଆମର ଏସ୍ଆଇ ତାରାକାନ୍ତ ବିଶ୍ୱାଳ, ଆଉ ଏସ୍ଆଇ ଧନେଶ୍ୱର ମାଝୀ, ଆଉ ଏସ୍ଆଇ ଦେବାଚନ୍ଦ ମାଝୀ। ଏମାନେ ଗୁଡ଼ାଏ କାମ କରୁଛନ୍ତି। ଆଉ ଖରିଆର ପିଏସ୍ର ଷ୍ଟାଫ୍ ମାନେ ବି ବହୁତ କାମ କରିବାରୁ ଏତିକି ଜିନିଷ ଆମର ସବୁ ରିକଭରି ହେଇଛି।
ନୂଆପଡ଼ାରୁ ରିତେଶ ରାଠୋରଙ୍କ ରିପୋର୍ଟ, ଜି 99 ନ୍ୟୁଜ୍। ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ ଜି 99 ନ୍ୟୁଜ୍।